ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ସାବିତ୍ରୀର ଆପଣମାନଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମର ଏଠି ସକାଳୁ ସକାଳୁ ବ୍ରାହ୍ମଣ ଆସି ସାରିଲେଣି, ପୂଜା ଆରମ୍ଭ ହେଇଗଲାଣି। ଦେଖନ୍ତୁ, ନନା ଏଠି ପୂଜା ଆରମ୍ଭ କରିଦେଲେଣି। ମୁଁ ଭିଡ଼ିଓ ତ ଆରମ୍ଭ କରିନଥିଲି, ଟିକେ ପୂଜା ବେଳେ ଭିଡ଼ିଓ ହିଁ ଆରମ୍ଭ କଲି। ତ ଏଠି ଆମର ସକାଳୁ ସକାଳୁ ପୂଜା ହେଲାଣି। ଏଠି ନାନୀର ମୋର ବସିକି ପୂଜା କରୁଛୁ, ଦେଖନ୍ତୁ।
ଫେରି ଯାଉଛି ନିଜ ସାବିତ୍ରୀ।
ଏଇ ସୂତା ଲୁଗାଟା ସାବିତ୍ରୀର କରିଛି। ଆଉ ଗୋଟେ ବି ଲୁଗା ଅଛି ଯେ ସେଟା ଆଉ ପିନ୍ଧିଲିନି, ଗରମ ସକାଶେ ଏଇ ସୂତା ଲୁଗାଟା ପିନ୍ଧିଛି। ତ ଶାଢ଼ୀ ଗୁଡ଼ା କେମିତି ଲାଗୁଛି ଆପଣ କମେଣ୍ଟ କରିକି ଜଣେଇବେ। ଏଠି ଆମର ପୂଜା ସରିଲାଣି। ପୂଜା ସରିଲା ପରେ ଆମେ ତ ଆଉ କିଛି ଖାଇବୁନି। ଏଇଟା ବାପାଙ୍କ ପାଇଁ ସକାଳେ ଜଳଖିଆ କରିଦେଇଛି, ଚୁଡ଼ା ଉପମା କରିଦେଇଥିଲି। ଆଉ ଏପଟେ ଆମର ଭୋଗ ଏଠି ରହିଛି, ସାବୁ ଭିଜେଇ ଦେଇଥିଲୁ। ସାବୁ ପଣା କରିକି ଦିନ ସାରା ସେଇଆକୁ ଖାଇକି ରହିଛୁ, ଆଉ କିଛି ଖାଇଲୁ ନାହିଁ। ଏଇଠି ଯେତିକି ଭୋଗ ରହିଛି। ତାପରେ ଏଠି ନାନୀର ମୋର ଫଟୋ ଉଠେଇତେ ଆସିଥିଲୁ ଉପରେ ବସିକି। ମୁଁ କହିଲି ଚାଲୁ ଟିକେ ଭିଡ଼ିଓ ଟିକେ କରିକି ଟିକେ ମଜାମସ୍ତି କଥା କହିବା। ଇଆଡ଼ୁ ସିଆଡ଼ୁ କଥା ହେଇଛୁ, ସେଇଥିପାଇଁ ମ୍ୟୁଟ୍ କରିଦେଲି, ପଛରେ ଭଏସ୍ ଦେଉଛି। ମାନେ ବହୁତ ସାରା ଇଆଡ଼ୁ ସିଆଡ଼ୁ କଥା ହେଇକି ହସିଥିଲୁ ଆମେ ବସିକି। ଟିକେ ଟିକେ ଭିଡ଼ିଓ କଲୁ, ଭିଡ଼ିଓ କରି ଢେର ସାରା ଫଟୋ କରିଛୁ। ଫଟୋ ସର୍ଟ ଭିଡ଼ିଓ ଛାଡ଼ିଛି ଚ୍ୟାନେଲରେ, ଯାଇକି ଦେଖିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଟିକେ ଜଣାନ୍ତୁ। ଆପଣ ଏମିତି ସପୋର୍ଟ କରନ୍ତୁ, ଆମେ ଆଗକୁ ବି ଭଲ ଭଲ ଭିଡ଼ିଓ ଆଣିବୁ। ଏଠି ଆମର ଦ୍ୱିପହର ପାଇଁ ବାପା ଖାଲି ପୁଅଙ୍କ ପାଇଁ ଡାଲମା, ରୁଟି ଆଉ ଗୋଟେ ତରକାରୀ କରିଦେଇଥିଲୁ। ଆଉ ଆମେ ତ ସାବୁ ଖାଇକି ରହିଥିଲୁ ଦିନ ସାରା। ଏଠି ସାବୁ କିଛି ପିଇଥିଲୁ, ଆଉ କିଛି ସାବୁ ପଣା ରହିଛି, ସେଇଆକୁ ଖାଇକି ରହିଥିଲୁ। ରାତିରେ ବାପା ପୁଅ ଯାହା ଖାଇବେ, ଆଉ ଆମେ ଏଠି ଖାଇବୁନି। ଏଠି ଯେଉଁ ଆମେ କଦଳୀ କାନ୍ଦିଟା କାଟିକି ଆଣିଥିଲୁ, ଦେଖନ୍ତୁ ପଚେଇ ଦେଇଥିଲୁ, ପାଚି ଯାଇଛି ପୁରା। ଅବଶ୍ୟ ପଛରେ ଲେଟ୍ରେ ପାଚିଲା। ଦେଖନ୍ତୁ ପୁରା ପାଚି ଯାଇଛି। ଗୋଟେ ମନ୍ଦିରକୁ ଦେଇ ଦେଇଥିଲୁ, ଦୁଇ ମନ୍ଦିରକୁ, ଆଉ ଗୋଟେ ଘରେ ରଖିଥିଲୁ ଖାଇବା ପାଇଁ।